ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ, ଯାହାକି ପଟ୍ଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସମ୍ବାଇ ଗ୍ରାମ ପଞ୍ଚାୟତର ସୁନାବେଡ଼ାରେ। ଆପଣମାନେ ଦେଖିପାରୁଛନ୍ତି ଯେ ପୂର୍ବରୁ ବି ଆମେ ଲାଇଭ୍ରେ ଦେଖାଉଥିଲୁ, ଯାହାକି ଯେଉଁ ଆନ୍ଧ୍ର ପକ୍ଷରୁ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ଏବେ ବର୍ତ୍ତମାନ ଯାହା ସପ୍ତାହ ହେଲା, ସେମାନେ ଯେଉଁ ନେମ୍ପ୍ଲେଟ୍ ଯାହା ଦେଇଥିଲେ, ସେ ନେମ୍ପ୍ଲେଟ୍ ବାହାର କରିଦିଆଗଲା। ଓଡ଼ିଶା ପକ୍ଷରୁ ମଧ୍ୟ ପ୍ରଶାସନ ପକ୍ଷରୁ ନେମ୍ପ୍ଲେଟ୍ ଦେଲା ସ୍ଥାନୀୟ ଲୋକଙ୍କ ସହାୟତାରେ, ତାହାକୁ ମଧ୍ୟ ଉପାଡ଼ି ଦେଲେ। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେଉଁ ରାସ୍ତା ବି ତିଆରି ହେଇଛି, ସେଇ ରାସ୍ତାକୁ ଯେକୌଣସି ଏପଟର ଅଞ୍ଚଳ, ସୁନାବେଡ଼ା ଅଞ୍ଚଳର ଲୋକ ବା ଓଡ଼ିଶା ଅଞ୍ଚଳର ଲୋକ ଯେଉଁମାନେ ଯାଉଛନ୍ତି, ସେମାନେ ଅପେକ୍ଷା କରାଉଛନ୍ତି, ସେଠି ଅବରୋଧ କରୁଛନ୍ତି, ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଯାହାକି ଆମେ ବି କଭରେଜ କରିବା ପାଇଁ ଯାଇଥିଲୁ, ସେମାନେ ହାତ ଉଠେଇକି ମାନେ ଅପେକ୍ଷା କରାଉଛନ୍ତି, କାହାକୁ ପୁରେଇ ଦେବାକୁ ନାହିଁ। ଦେଖନ୍ତୁ, ଓଡ଼ିଶା ଭିତରେ ଥାଇ ମଧ୍ୟ ସେମାନେ ଆଉ ପୁରେଇ ଦେଉନାହାନ୍ତି। ତ ଏପରି ସପ୍ତାହ ଧରି ଏପରି ଘଟଣା ଘଟିଲା ପରେ ବର୍ତ୍ତମାନ ଆଜି ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଯେଉଁ ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ, କିନ୍ତୁ ଆଜି ଦେଖନ୍ତୁ କଂଗ୍ରେସ ପକ୍ଷରୁ ଏକ ଟିମ୍ ଆସିଛନ୍ତି, ଯିଏକି ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଗୋଟେ କଂଗ୍ରେସ ଟିମ୍ ଆସିଛନ୍ତି। ସେ କହିବା ତାଙ୍କ ସହିତ ଆମେ ଆଲୋଚନା କରିବା। ସେ କହିବା କଥା ହେଉଛି ଯେ ଏଇଟା ହେଉଛି କୋଟିଆ ଭଳିଆ, ମାନେ କୋଟିଆ ଭଳିଆ ଦ୍ୱନ୍ଦ୍ୱ ନାହିଁ। ସାମାନ୍ୟ ଘଟଣାକୁ ନେଇକି ଯେଉଁଭଳି ଭାବେ ଲୋକଙ୍କ ଭିତରେ ମାନେ ଅସନ୍ତୋଷ ସୃଷ୍ଟି ହେଉଛି, ସେଟା ପ୍ରଶାସନ ଚାହିଁଲେ ମାନେ କୋରାପୁଟ ଜିଲ୍ଲାପାଳ ଏବଂ ବିଶାଖାପାଟଣା ଜିଲ୍ଲାପାଳ ଆଲୋଚନା କଲେ ହେଇଯିବ, କିନ୍ତୁ ତାହା କରାଯାଉନି। ସପ୍ତାହ ହେଲା ଲୋକ ଏଇଠି ଟେନସନ୍ରେ ଅଛନ୍ତି। ଆମ ନିକଟରେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ପରିସ୍ଥିତି ଅଛି। କ'ଣ କହିବେ ମ୍ୟାଡ଼ାମ୍, କାହିଁକି ଏଇଠି ଅସୁବିଧା ହେଉଛି, କ'ଣ ଅସୁବିଧା ଯାଉଛି, ଆପଣ ଯିବା ପାଇଁ କାହିଁକି ଅଟକ ରଖୁଛନ୍ତି, ସପ୍ତାହ ହେଲା କାହିଁକି ବିବାଦ ଦେଖାଯାଉଛି?
ଏଠି ବିବାଦ ସୃଷ୍ଟି ହେଉଛି ମାନେ ସେ ଆନ୍ଧ୍ର ଲୋକ କହୁଛନ୍ତି ଏଇଟା ଆମର ସନ୍ଧି, ଆଉ ଓଡ଼ିଶା କହୁଛନ୍ତି ଏଇଟା ଆମର ସନ୍ଧି। କିନ୍ତୁ ଏ ଦୁଇ ପକ୍ଷ ଲୋକ ବି କନଫ୍ୟୁଜରେ ଅଛନ୍ତି କି ସେମାନେ କେଉଁଟା ଆମର ସୀମାଟା ସେଟା ଜାଣୁନାହାନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ମାନେ ତୁରନ୍ତ ଏଟାକୁ ସମାଧାନ କଲେ ଭଲ ହେବ, ନହେଲେ ପର ମୁହୂର୍ତ୍ତରେ ପୁଣି ଆହୁରି ବେଶୀ ବିବାଦ ବଢ଼ି ଚାଲିବ।
ଯେହେତୁ ଆପଣ 3 ବର୍ଷ ହେଲା ସରପଞ୍ଚ ଅଛନ୍ତି ଏଇଠି, ଆପଣ କୁହନ୍ତୁ ଏଇ ଜାଗା କାହାର, ଆପଣ ଜାଣିବା ହିସାବରେ ସରପଞ୍ଚ ହିସାବରେ?
ମୁଁ ଜାଣିବାରେ ତ ଏ ସୁନାବେଡ଼ା ଜାଗାଟା ହେଉଛି ଆମର ଓଡ଼ିଶାର ଆଉ ଆମ ପଞ୍ଚାୟତର ବି।
କାହିଁକି ସେମାନେ ଜୋର ଜବରଦସ୍ତ ଆପଣମାନଙ୍କୁ ଆକ୍ରମଣ କରୁଛନ୍ତି?
ଆଉ ସେମାନେ ଇଏ ଆକ୍ରମଣ କରୁଛନ୍ତି ମାନେ କେବଳ ଜମି ଲାଳସାରେ ହିଁ ସେମାନେ ଆକ୍ରମଣ କରୁଛନ୍ତି।
ଆମ ନିକଟରେ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, କହିବେ କି ଯେହେତୁ ଏଇଟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଛି, ଆପଣ ବି ଏଠି ବହୁତ ଥର ପ୍ରତିନିଧିତ୍ୱ କରୁଛନ୍ତି, କେବେ ଏମିତି ସମସ୍ୟା ଉପୁଜିଥିଲା କି? ଆଜି କାହିଁକି ଏଇଟା ମୁଣ୍ଡ ଟେକିଲା, କାହିଁକି କୋଟିଆ ପରେ ଏଇଟା ଗୋଟେ ମୁଣ୍ଡ ଟେକୁଛି, କ'ଣ କହିବେ?
ବର୍ତ୍ତମାନ ସୁନାବେଡ଼ା ହେଉଛି ଏଇଟା ସମ୍ବାଇର ପଟାଙ୍ଗୀ ବ୍ଲକର ଏଇଟା ଗୋଟେ ଆମର ଗାଁଟା। ଏଠି ସେମାନେ ଅନଅଥରାଇଜଲି ମାନେ ଅକୁପାଇ କରୁଛନ୍ତି, କିନ୍ତୁ ଏଇଟା ବିବାଦ ଅଞ୍ଚଳର ନୁହେଁ। କିନ୍ତୁ ଏଇଟା ଯଦି ଓଡ଼ିଶା ସରକାରରେ କୋରାପୁଟ ଜିଲ୍ଲାପାଳ, ବିଶାଖାପାଟଣା ଜିଲ୍ଲାପାଳ ଚାହିଁଲେ ମଧ୍ୟ ବର୍ତ୍ତମାନ ସମାଧାନ ହେଇପାରିବ। କିନ୍ତୁ ଜାଣି ଶୁଣିକରି ଆନ୍ଧ୍ରର କିଛି ଲୋକ ଆମ ଓଡ଼ିଶାରେ ଯେଉଁ ଦୁଇଟା ଗାଁ ଅଛି, ଆମ ନିକାମ୍ବ ଗୋଟେ ଆଉ ଡେକାବାର, ଇଏ ଦୁଇଟା ଗାଁ ମଧ୍ୟ ଓଡ଼ିଶା ଭିତରେ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରବର୍ତ୍ତାଇ କରି ସେମାନେ ମଧ୍ୟ ଆନ୍ଧ୍ରକୁ ଆମେ ପଳେଇଯିବୁ, ଆନ୍ଧ୍ରର ଏ ଜମି ଇଏ ଏଇଟା ହେଉଛି ଓଡ଼ିଶାର। ଆମ ସରପଞ୍ଚ ମଧ୍ୟ ଏଠି ପ୍ରତିନିଧିତ୍ୱ କରୁଛନ୍ତି, 3 ବର୍ଷ ହେଲାଣି ଏଠି ଡେଭଲପମେଣ୍ଟ ବି କାମ ଚାଲିଛି। କିନ୍ତୁ ରାଜ୍ୟ ସରକାର ଯେମିତି କୋଟିଆ ବିବାଦ ଯେଉଁ ଅଞ୍ଚଳ ଅଛି ସେଇଭଳି ବିବାଦ ନୁହେଁ, ଏଇଟା ଜବରଦଖଲ କରୁଛନ୍ତି ଆନ୍ଧ୍ର। ଯେହେତୁ ତାଙ୍କର ଗୋଟେ ଇଞ୍ଚ ଜମି ଆମଠୁ ନେବାର ନାହିଁ, ତାଙ୍କର ଇଞ୍ଚ ଜମି ତ ଆମେ ତାଙ୍କର ଅକୁପାଇ କରିବାକୁ ଚାହୁଁନୁ। କିନ୍ତୁ ବର୍ତ୍ତମାନ ଜବରଦଖଲ ଆନ୍ଧ୍ରପ୍ରଦେଶ କରୁଛନ୍ତି, କିନ୍ତୁ ସେହାକୁ କ୍ଷାନ୍ତ ରହନ୍ତୁ। ଆଉ ରାଜ୍ୟ ସରକାର ଯେ ଥାର୍ଡ଼ ଫ୍ଲୋରରେ କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ରାଜ୍ୟର ସୀମା ଯେଉଁ ବିବାଦ ହେଉଛି ଅକାରଣରେ, ମାନେ ଜବରଦଖଲରେ ଯେଉଁ ବିବାଦ ହେଉଛି, ସେ ବିବାଦକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ 22 ବର୍ଷରେ ମଧ୍ୟ କିଛି କହୁନାହାନ୍ତି। ସୀମା ବିବାଦର ଗୋଟେ ଆପଣଙ୍କ କମିଟି ଅଛି, ସେ କମିଟି ମଧ୍ୟ ଏ ଅଞ୍ଚଳକୁ ଆସୁନାହାନ୍ତି। ଇଏ ହେଉଛି ରାଜ୍ୟ ସରକାର ମାନେ ଦୁର୍ବଳତା ରହିଛି, ଯେ ଆକୁ ବର୍ତ୍ତମାନ ସେମାନେ ସମାଧାନ କରିବା ପାଇଁ ଚାହିଁଲେ ନିଶ୍ଚୟ ହେଇପାରିବ।
ସାର୍, ଏଇଟା କୋଟିଆ ଭଳିଆ ବିବାଦ ନାହିଁ, କିନ୍ତୁ କାହିଁକି ଆନ୍ଧ୍ର ଏଠି ଲୋଲୁପ ଦୃଷ୍ଟି ପକେଇଛି, କ'ଣ ପାଇଁ, କ'ଣ ତାର ଇଏ ରହିଛି?
ଯେହେତୁ ଓଡ଼ିଶା ସରକାର କୌଣସି ପ୍ରକାର ବିବାଦ ଅଞ୍ଚଳକୁ ବା ଯେଉଁ ନିଜର ଅଞ୍ଚଳ ଅଛି ତାକୁ ନିଜେ ଦଖଲରେ ରଖୁନାହିଁ, ଯାହାଫଳରେ କି ଅନ୍ୟ ରାଜ୍ୟର ଲୋକ ଆକୁ ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସବୁବେଳେ ସେ ସବୁ ଜବରଦଖଲ କରିବା ପାଇଁ ଆଗେଇ ଆସୁଛନ୍ତି। ଓଡ଼ିଶା ସରକାର ୟା ପ୍ରତି ଦୃଷ୍ଟି ଦେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଯେଉଁ ବର୍ତ୍ତମାନ ଯଦି ଚାହିଁବେ ଇଏ ସମାଧାନ ହେଇପାରିବ। ରାଜ୍ୟ ଆନ୍ଧ୍ର ସରକାର ଓଡ଼ିଶା ସରକାର ଚାହିଁଲେ ଗୋଟେ ଦିନ ସମାଧାନ ହେଇପାରିବ। କିନ୍ତୁ ବର୍ତ୍ତମାନ ବାରମ୍ବାର ପ୍ରତିବର୍ଷ ପ୍ରତି ଥର ଇଏ ଯେଉଁ ବିବାଦ ଚାଲିଛି, ଅବିବାଦରେ ବିବାଦ, କୋଟିଆ ମଧ୍ୟ ବିବାଦ।
ବର୍ତ୍ତମାନ ଏ ଅଞ୍ଚଳରେ ଡେଭଲପମେଣ୍ଟ କରିବା ଦରକାର। ଏ ଅଞ୍ଚଳ ଲୋକଙ୍କୁ ଶାନ୍ତି ରଖିବା ପାଇଁ ଓଡ଼ିଶା ସରକାର ଏ ସୀମା ବିବାଦକୁ ସମାଧାନ କରିବା ଦରକାର। ଆନ୍ଧ୍ର ହଉ ଓଡ଼ିଶାକୁ ସମାଧାନ ସେ ଆଲୋଚନା କରି ସମାଧାନ କରିବାକୁ ପଡ଼ିବ।
7 ଦିନ ହେଲା ଲୋକେ ଏଇଠି ଟେନସନ୍ ରହୁଛନ୍ତି, ସେଥିପାଇଁ ବୋଲେ କ'ଣ ଡିମାଣ୍ଡ କରିବେ ପ୍ରଶାସନ ସରକାରକୁ, କ'ଣ କହିବେ?
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକି ସ୍ଥାନୀୟ ଲୋକ ଆନ୍ଧ୍ରର ଜବରଦଖଲ କରିବା ସହିତ ବର୍ତ୍ତମାନ ଅସୁବିଧା ହେଉଛି। ଆମର ସରପଞ୍ଚ ମଧ୍ୟ ତାପରେ ଅସୁବିଧା ହେଉଛି, ସରପଞ୍ଚ ମାରିବା ପାଇଁ ସବୁ ଗୋଡ଼ଉଛନ୍ତି। କିନ୍ତୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯେଉଁ କୁମ୍ଭକର୍ଣ୍ଣ ଶୋଇବା ବନ୍ଦ କରନ୍ତୁ। ଇଏ ସମାଧାନ କରିବା ପାଇଁ, ଇଏ ବର୍ତ୍ତମାନ ସୀମା ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ। ସମାଧାନ କଲେ ନିଶ୍ଚିତ ଭାବରେ ସମାଧାନ ହେବ। ଏଇଟା ଓଡ଼ିଶାରେ, ସୁନାବେଡ଼ା ଓଡ଼ିଶାରେ ଅଛି। ବର୍ତ୍ତମାନ ଦୁଇଟା ଗାଁ ମଧ୍ୟ ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନେ ଆନ୍ଧ୍ରକୁ ଡିମାଣ୍ଡ କରୁଛନ୍ତି, ଆମେ ଆନ୍ଧ୍ର।
ଦେଖୁଥିଲେ ଆମ ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କହିବେ କି କୋଉ ଭଳିଆ ଅସୁବିଧା ଆପଣ ଭୋଗୁଛନ୍ତି, କ'ଣ ପାଇଁ ଆପଣଙ୍କ ଆନ୍ଧ୍ର ଡରଉଛି?
ଶୁଣନ୍ତୁ ଆଜ୍ଞା, ସେମାନେ ଆମ ଆନ୍ଧ୍ର ଲୋକମାନେ ଓଡ଼ିଶାର ଜମି ନେବା ପାଇଁ ସେମାନେ ସବୁ ଗାଁ ଗହଳି ଲୋକକୁ, ୱାର୍ଡ଼ ମେମ୍ବରକୁ ଧରିକି, ସରପଞ୍ଚ ଧରିକି ସେମାନେ ଝଗଡ଼ାଝାଟି କରୁଛନ୍ତି ଆଜ୍ଞା ଏମାନେ ସମସ୍ତେ।
ଆପଣ କ'ଣ କହିବେ ଆଜ୍ଞା? ଆପଣ ବି ଏଇଠର ନେତା, କ'ଣ କହିବେ ଆଜ୍ଞା, କାହିଁକି ଆନ୍ଧ୍ର ଏପଟେ ଦାଦାଗିରି କରୁଛି?
ଏଠି ଏବେ ଆମର ପୂର୍ବତନ ବିଧାୟକ ଯେଉଁ କହୁଥିଲେ, ସେ ଜାଗା ହେଉଛି ବିବାଦୀୟ ଜାଗା ନୁହେଁ। ସମ୍ପୂର୍ଣ୍ଣ ଭାବରେ ସେ ଜାଗା ହେଉଛି ଓଡ଼ିଶାର ଏବଂ ସୁନାବେଡ଼ା ଲୋକଙ୍କର ନାଁରେ ପଟା ଅଛି। ସେ ଡେକାପାର ଗାଁର ଅଳ୍ପ ଲୋକ ସେ ଜମି ଉପରେ ଦଖଲ କରିବା ପାଇଁ ସୀମାକୁ ବିବାଦକୁ ଆଣୁଛନ୍ତି, ରାସ୍ତାକୁ ବିବାଦକୁ ଆଣୁଛନ୍ତି। ଏଠି ନିନ୍ଦା କରୁଛନ୍ତି ସରପଞ୍ଚକୁ। ଇଭେନ୍ ମୁଁ ମଧ୍ୟ ପୂର୍ବତନ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର ମୁଁ ଥିଲି ଏଇ ଅଞ୍ଚଳରେ। ସେ ମୋତେ ବି କହିଲେ ସେଦିନ ଯେ ତୁମେ କଥା ହେଇପାରିବ ନାହିଁ।
ହେଲେ ଆପଣ ଏ ସମସ୍ୟା ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକକୁ ଜଣାଉଛନ୍ତି ନା ନାହିଁ? କାହିଁକି ଶୁଣୁନାହାନ୍ତି?
ନିଜେ ସବ୍ କଲେକ୍ଟର ଆସିଥିଲେ, SDPO, DPO ଆସିଥିଲେ, ସମସ୍ତେ ଆସିଥିଲେ ଏଠିକି, BDO ବି ଆସିଥିଲେ, ଏଠି ବି ବିଧାୟକ ବି ଆସିଥିଲେ ଏବଂ ଚେୟାରମ୍ୟାନ୍ ବି ଆସିଥିଲେ। ଆସିଥିଲା ବେଳକୁ ମଧ୍ୟ ସେମାନେ ଆଉ ଶୁଣୁନାହାନ୍ତି, କାହାର କଥା ଶୁଣିବା ପାଇଁ ନାରାଜ। ସେମାନେ ଗୋଟେ ଜିନିଷ କହୁଛନ୍ତି, ସେ ଜାଗା ପାଇଁ ଏ ଜାଗା ଆମେ ନେଇଯିବୁ ଏବଂ ଘୁଞ୍ଚେଇକିରି 200-300 ମିଟର ଆଗକୁ ଆସୁଛନ୍ତି। ଓଡ଼ିଶାର ଜାଗାକୁ ମାଡ଼ି ବସିକିରି ସେ ଡେକାପାର ଲୋକ, ନିଟାମ ଲୋକ, ସେମାନେ ଅଳ୍ପ ଲୋକ ଆସିକିରି ବିବାଦ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଏ ଘଟଣା ଗଣମାଧ୍ୟମରେ ଖବର ପ୍ରକାଶ ହେଲା, ସେତେବେଳେ ଉପଜିଲ୍ଲାପାଳଙ୍କଠୁ ସ୍ଥାନୀୟ ଲୋକପ୍ରତିନିଧିମାନେ ଆସିକି ପହଞ୍ଚିଲେ। ସେତେବେଳେ ମଧ୍ୟ ସେମାନେ ଆନ୍ଧ୍ର ପକ୍ଷରୁ ମଧ୍ୟ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲା, ଟିକେ ହିଚହାଚ ମଧ୍ୟ ହେଇଥିଲା। ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମଧ୍ୟ ଚାହିଁଥିଲେ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଆଲୋଚନା କରିପାରିଥାନ୍ତେ, କୌଣସି ବିବାଦ ନାହିଁ। ସେ ଯେଉଁ ରାସ୍ତା କାମ ତିଆରି ଚାଲିଛି, ସେମାନେ ଆଗକୁ ମାଡ଼ି ଆସୁଛନ୍ତି, ସେଇଟା ବନ୍ଦ କରିବା ପାଇଁ କହିବା କଥା। କୌଣସି ଏତେ ବଡ଼ ଯେଉଁ କୋଟିଆ ଯେପରି ଭାବେ ବିବାଦ ହେଇକି ଅଛି, ଏଇଟା ବିବାଦ ନାହିଁ, କିନ୍ତୁ ଚାହିଁବେ ଯଦି ସବୁ କିଛି ହେଇପାରିବ, କିନ୍ତୁ ସେମାନେ ଚାହିଁପାରୁନାହାନ୍ତି। ଯେଉଁ ଆନ୍ତରିକତାର ଅଭାବ ଲାଗି ଏବେ ସୁନାବେଡ଼ା ଅଞ୍ଚଳ ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। କାହିଁକି ନା ଏଇ ଯେଉଁ ଓଡ଼ିଶା ସୀମାଟା ପକା ଆରକୁ ଭ୍ୟାଲି ପର୍ଯ୍ୟନ୍ତ ଯାଉଛି, କିନ୍ତୁ ତାକୁ ଯଦି ଜିଲ୍ଲା ପ୍ରଶାସନ ଯଦି ଚାହିଁଥାନ୍ତା, ରାଜ୍ୟ ସରକାର ଯଦି ପଦକ୍ଷେପ ନିଅନ୍ତେ, ଏଇଟା ଆମର ବଞ୍ଚି ଯାଇଥାନ୍ତା। ନହେଲେ ଆନ୍ଧ୍ର ପକ୍ଷରେ ଏମିତି ଦାଦାଗିରି କରିବେ, ଏମିତି ଅନେଇବାକୁ ପଡ଼ିଥିବ। ବର୍ତ୍ତମାନ ସୁଦ୍ଧା କୌଣସି ଟିମ୍ ଆସିନାହାନ୍ତି, ଯେହେତୁ ସୁନାବେଡ଼ା ଅଞ୍ଚଳର ଲୋକ ହିଁ ଅଛନ୍ତି, କୌଣସି ଟିମ୍ ଆସିନାହାନ୍ତି, ପ୍ରଶାସନ ପକ୍ଷରେ କେହି ଏବେ ଆସିନାହାନ୍ତି। ଆଉ ଏଇ ଯେଉଁ ଘଟଣାକୁ ପାଇକିରି ଯେଉଁ ପ୍ରତିନିଧି କଂଗ୍ରେସର ଏକ ପ୍ରତିନିଧି ଦଳ ଆସିଛନ୍ତି ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସୁନାବେଡ଼ା ନିକଟରେ ଅଛୁ, ଆଉ ଟିକେ ତଳକୁ ଗଲେ ଆନ୍ଧ୍ର ପକ୍ଷରୁ ଅପେକ୍ଷା କରିଛନ୍ତି, ଯଦି ଏମାନେ ଯଦି ଯିବେ ସେମାନେ ପଥର ମାରିବା ଆରମ୍ଭ କରୁଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏରେ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ପ୍ରଶାସନ ଏଟାକୁ ମାନେ ଆମେ ତ ଆଜି ଆସିଛୁ, କିନ୍ତୁ ଯେଉଁମାନେ ଏଇଠି ରହୁଛନ୍ତି ସେମାନଙ୍କ ପାଇଁ ଏବେ ବଡ଼ ଟେନସନ୍ ହେଇଛି, ଯେହେତୁ ସେମାନେ କୌଣସି କାମରେ ଯେହେତୁ ଏମାନେ ପଟାଙ୍ଗି ଯିବା ବଦଳରେ ଯଦି ଏମାନେ ସେପକ ଯଦି ଯିବେ ଆନ୍ଧ୍ର ସମସ୍ତ କାମ କରିବେ, କିନ୍ତୁ ଏମାନେ ଗଲେ ସେମାନେ ତାଙ୍କୁ ଅଟକାଉଛନ୍ତି, ରାସ୍ତା ଅବରୋଧ ମଧ୍ୟ କରିଛନ୍ତି, ଯାହାକି ଦୁଇ ଚକିଆ ଗାଡ଼ି ଧୀରେ ଧୀରେ ଯାଉଛି, କିନ୍ତୁ ଚାରି ଚକିଆ ଗାଡ଼ି ଯାଉନି। ସପ୍ତାହ ହେଲା ରାସ୍ତା ଅବରୋଧ କରାଯାଇଛି।